6/1/2021 ରାଉରକେଲା ଇସ୍ପାତ କାରଖାନାରେ ଘଟିଲା ଅଘଟଣ। ଆଖି ବୁଜିଲେ 4 ଜଣ ଶ୍ରମିକ। ଘଟଣାର 18 ଦିନ ପରେ ବି ହୋଇନି ଦୃଢ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବଢୁଛି ଅସନ୍ତୋଷ। ଆରଏସପିର ସିସିଡି ବିଭାଗରେ ଗତ 6 ତାରିଖରେ ମରାମତି କାର୍ଯ୍ୟ ଚାଲୁଥିବା ବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସଂସ୍ପର୍ଶରେ ଆସି 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଥିଲା। ଦୁର୍ଘଟଣାର ଦୀର୍ଘ ଦିନ ପରେ ବି ହୋଇନି ଦୃଢ କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଶ୍ରମିକ ସଂଗଠନ ପକ୍ଷରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କାରଖାନା ଓ ବାଷ୍ପିତ ବିଭାଗ ପକ୍ଷରୁ ମାମଲା ଦାୟର କରାଯାଇ ଦୋଷୀ ଅଫିସରକୁ ଗିରଫ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ଦେବା, ତାହେଲେ ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟକୁ ହିଁ ଦେବା ଉଚିତ। ଟାଇମ୍ ଟୁ ଟାଇମ୍ ଇନକ୍ୱାରି କରି ରିପୋର୍ଟ ଦେବା କଥା, ଯେଉଁଟାକି ଏଠିକାର ଡାଇରେକ୍ଟର ଅଫ୍ ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ରୂପେ ଫେଲ୍ କରୁଛି ଏବଂ ପରବର୍ତ୍ତୀ ସମୟରେ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ଉପଯୁକ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରୁନାହିଁ।
ଆରଏସପି ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ 3ଟା କମିଟି ହେଉଛି, କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ତେଣୁ ଆମେ ଚୁପଚାପ ତ ବସିବୁନି। ଆମେ ପୁଣି ସମସ୍ତ ୟୁନିୟନକୁ ଡାକିଥିଲୁ ଯେ ଆମେ ମିଳିତ ଭାବରେ ଆଉ ଥରେ ଯିବୁ ଏବଂ ସବୁ ୟୁନିୟନକୁ ଆଉ ଥରେ ଡାକିକରି ଯେତେ ତୁରନ୍ତ ହେବ ମିଳିତ ଭାବରେ ଆଉ ଥରେ ଯାଇକରି ମ୍ୟାନେଜମେଣ୍ଟ ସହିତ ଦେଖା କରିବୁ ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯେଉଁ ଅଛି ତାଙ୍କ ସାଙ୍ଗେ ଦେଖା କରିବୁ, କ'ଣ ହେଲା କାର୍ଯ୍ୟାନୁଷ୍ଠାନ, ଏବଂ ଏସ୍ପିକୁ ମଧ୍ୟ ଆମେ ଭେଟିବୁ, ଭେଟିକି କ'ଣ କାର୍ଯ୍ୟାନୁଷ୍ଠାନ ହେଲା ସେ କଥା ତୁରନ୍ତ ଆମର ଜାଣିବା ଦରକାର।
ଘଟଣାରେ ଆରଏସପିର 3 ଜଣ ତଳିଆ ଅଫିସରଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଟାଙ୍ଗରପାଲି ଥାନାରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ କାରଖାନା ଓ ବାଷ୍ପିତ ବିଭାଗ ପକ୍ଷରୁ ତୁରନ୍ତ ତଦନ୍ତ ଶେଷ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି ଡାଇରେକ୍ଟର ବିଭୁ ପ୍ରସାଦ ସୂଚନା ଦେଇଛନ୍ତି। ଦାୟିତ୍ୱରେ ଥିବା ଅଫିସରଙ୍କ ବିରୋଧରେ କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯିବ। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ଦୁର୍ଘଟଣା ସମୟରେ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିଲା, ସେ ନେଇ ଅଭିଯୋଗ ଦାଖଲ କରାଯିବ ବୋଲି ଡେପୁଟି ଡାଇରେକ୍ଟର କହିଛନ୍ତି।
କିନ୍ତୁ ମ୍ୟାନେଜମେଣ୍ଟ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ କିଛିଟା ଆଖି ମାନେ ଦେଖିଲା ଭଳିଆ କାମ କରିଦେବେ, ତାପରେ ତ ପୁଣି ତାଙ୍କର ଇଣ୍ଟରନାଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ମାସେ ପରେ ତାଙ୍କୁ ସବୁ ଭ୍ୟାକେଟ୍ କରିଦେବେ। ମୁଁ ତ ନିଜେ ଆଜ୍ଞା 4 ବର୍ଷ 8 ମାସ ସସ୍ପେଣ୍ଡ ହେଇଥିଲି। ୱାର୍କର ବହୁତ କେସ୍ ଅଛି, ଇଭିନ୍ ଘରେ ବାହାରେ ଯଦି କୌଣସି ଘଟଣା ଘଟୁଛି, ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍, ତାକୁ ବି ବର୍ଷ ବର୍ଷ ଲୋକ ସସ୍ପେଣ୍ଡ କରିକି ୱାର୍କର ଲେବୁଲରେ ରଖୁଛନ୍ତି। କିନ୍ତୁ ଏକ୍ଜିକ୍ୟୁଟିଭ୍ କ୍ଷେତ୍ରରେ ସେମିତି କେବେ ଦେଖା ହେଇନି।
ବର୍ତ୍ତମାନ ସେଟା ଅନୁସନ୍ଧାନ ଅବସ୍ଥାରେ ଅଛି। ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆମର ଏଇଟା ତଦନ୍ତାଧୀନ ଅଛି। ତାର ତଦନ୍ତ ସମାପ୍ତ ହେଲା ପରେ ଆପଣଙ୍କୁ ତାର କାରଣ।
ଗ୍ୟାସ୍ ଲିକ୍ ଘଟଣାରେ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣା ପରେ ସେଲ୍ ଓ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ 2ଟି ଉଚ୍ଚସ୍ତରୀୟ କମିଟି ଘଟଣାର ତଦନ୍ତ କରୁଛନ୍ତି। ତେବେ ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।